ସ୍ବାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବରେ ଗୋପାଳ ଦାସ ହତ୍ୟା କଲେ, ତାହା ବିରୋଧରେ ଦୀର୍ଘ ଦିନ ଧରି ବିଜେପି ଯେଉଁଭଳି ଭାବରେ ନାରା ଦେଇ ଆସୁଥିଲା କି ନବ ଦାସଙ୍କ ହତ୍ୟା ପଛରେ ବିଜେଡିର ହାତ ରହିଛି, ସିଧାସଳଖ ଭାବରେ ଆପଣ ସେଇ ଯେଉଁ ନାରା ରହିଥିଲା, ସେଇ ଯେଉଁ ପ୍ରତିବାଦ ରହିଥିଲା, ତାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଭାଜପା ଯୁବ କର୍ମୀମାନେ ଆସି ବିଧାନସଭା ଘେରାଉ କରିବାର ଯାହା ଯୋଜନା ତାଙ୍କର ରହିଥିଲା, ଦେଖିପାରୁଥିବେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ କର୍ମୀମାନେ ଆସିଛନ୍ତି ଏବଂ ପୋଲିସ ସହିତ ଯେଉଁଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି କେତେ ସଂଖ୍ୟାରେ ସେମାନେ ଆସିଛନ୍ତି ଏବଂ ଏହା ଯାହା ରହିଛି ଲୋୟର ପିଏମଜି ର ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି।
ଭିତରେ ହଜାର ହଜାର ଯୁବକ ଆଜି କୋଣ ଅନୁକୋଣ ଆସିଛନ୍ତି ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଯେଭଳି ଭାବରେ ଓଡ଼ିଶା ସରକାର ବିପର୍ଯ୍ୟସ୍ତ ଦିନ ଦ୍ୱିପହରେ ନବୀନ ବାବୁଙ୍କୁ ଯେଭଳି ନବ ଦାସଙ୍କୁ ଗୁଳି କରି ହତ୍ୟା କରିଦିଆଗଲା, ସେ ମମିତା, ସେ ବେବି, ସେ ପରୀ କଥା ହଉ, ସେ ମାହାଙ୍ଗା ଡବଲ କଥା ହଉ, ଆଜି ଓଡ଼ିଶାର
ବିଜୟ ହାୟ ହାୟ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ନାହିଁ, ମା ମଉଳୀଙ୍କୁ ସମ୍ମାନ ନାହିଁ, ଖଣିଜ ଦୁର୍ନୀତି, ଏଠି ଆଇନ ଶୃଙ୍ଖଳା। କହିଲାଠୁ ଆମକୁ ମାରୁଛନ୍ତି। ଏ ମୁଁ କଣ ପାଇଁ ଚାମଚା ବିଜେଡି ସରକାର ହେଇছে ଚାମଚା। ଆମେ ଆମ ହକ ପାଇଁ ଆସିଛୁ ଲଢିବା ପାଇଁ, ଇଏ ଆମକୁ ଏଠି ମାରୁଛନ୍ତି, ଟଣ୍ଟି ଚିପି ଦଉଛନ୍ତି। ଆମର ଟିକେ ଧକ୍କା ମାରୁଛୁ, ଟଣ୍ଟି ଚିପି ଦଉଛନ୍ତି।
ପୋଲିସ ସେ ପିଲାକୁ ଭୁଲ ମାଗୁ,
ଭୁଲ ମାଗିବା ଦରକାର। ଭୁଲ ମାଗିବା ଦରକାର।
ତ ଯେଉଁଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦେଖିପାରୁଥିବେ କି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏଠି, ଭାବରେ ଭାଜପା କର୍ମୀମାନେ ନ ଯାଇପାରିବେ ବିଧାନସଭା ପର୍ଯ୍ୟନ୍ତ ଏବଂ ଦେଖୁଥିବେ ପାଣି ବୋତଲ ମାଡ଼ କରୁଛନ୍ତି ସେମାନେ ପୋଲିସଙ୍କ ଉପରକୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ଏତେ ସଂଖ୍ୟକ କର୍ମୀମାନେ ଆସିଛନ୍ତି, ସମସ୍ତଙ୍କ ନାରା ଏହା ରହିଛି କି ଯେଉଁଭଳି ଭାବରେ ନବ ଦାସଙ୍କୁ ହତ୍ୟା କରାଗଲା ତା ପଛରେ ବିଜେଡିର ହାତ ରହିଥିବା ସେମାନଙ୍କର ସିଧାସଳଖ ଅଭିଯୋଗ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।